ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ, ହ୍ୟାଲୋ, କିଏ ରେ? ଓ, ବାରବୁଲା କ୍ଲବ। ହଁ, କ'ଣ ପିଲାମାନେ ଚାହୁଁଛନ୍ତି? ଓ, ପିଲାମାନେ ଚାହୁଁଛନ୍ତି ମୁଁ ପୁରା ପୂଜାଟାର ଦାୟିତ୍ୱ ନିଏ। ଆରେ ତମେମାନେ ସବୁ କର, ମୁଁ ତ ଅଛି, ଆଉ କ'ଣ। ହଉ ରଖ। ହଁ, ସେଇଟା ଆଉ କୋଉ ବର୍ଷ ନ ନେଇଛ ଯେ ଏ ବର୍ଷ ନବନି? ହଉ, ତୁ ପିଲାଙ୍କୁ ପଠେଇବୁ, ମୁଁ ଦେଖିକି ଦେବି, ଆଉ କ'ଣ। ହଁ, ରଖ ରଖ। ହଁ, ନମସ୍କାର। ସିଧା କଥା ତ କହିବ ଚାନ୍ଦା, ଆଉ ଏତେ ବୁଲେଇ ବଙ୍କେଇକି କହିଲେ କ'ଣ ଲାଭ?
ଗୁଡ୍ ମର୍ଣ୍ଣିଂ ଭାଇ।
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
କ'ଣ ଲାଗୁଛ ଆଜି?
ହଁ।
ଏକଦମ ସୋବର ପର୍ସନାଲିଟି।
ବା ରହ, ପର୍ସନାଲିଟି ଯାହା ଦେଖୁଛୁ ଖାଲି ଉପରେ ଉପରେ, ଭିତରେ ସବୁ ଖୋଳ ହେଇଗଲାଣି।
ଭାଇ କି କିଏ ଖୋଳ କଲା?
କିଏ ଆଉ କରିବ, ଏ ପୂଜା କମିଟି ବାଲା।
କ'ଣ ଦୁର୍ଗା ପୂଜା କମିଟି?
ଖାଲି ଦୁର୍ଗା ପୂଜା କ'ଣ କହୁଛୁ, ଏ ଗଣେଶ ପୂଜା ଠାରୁ ଜାଣିବୁ ତ ପାର୍ବଣ ଋତୁ ଆରମ୍ଭ ହେଇଗଲା, ଆଉ କ'ଣ। ଗଣେଶ ପୂଜା, ଖୁଦୁରୁକୁଣୀ, ବିଶ୍ୱକର୍ମା, ତାପରେ ଆମର ଦଶହରା, ତାପରେ ଲକ୍ଷ୍ମୀ ପୂଜା, କାଳୀ ପୂଜା, ଇଏ ତ ପୁରା ଖୋଳ କରି କରିକି ଚାଲିଲା ଆଉ।
ଭାଇ, ଚାନ୍ଦା କଥା କହୁଛ ବୋଧେ?
ହଁ, ଚାନ୍ଦା କଥା କହୁଛ ବୋଧେ। ତୁ ତ ମୋଟେ କିଛି ବୁଝିପାରୁନୁ ଆଉ। ଚାନ୍ଦା ଜାଣିବୁ ଚଡ଼କ ପକେଇଛି।
ତୁମେ ଭାଇ ଯୋଉ କର୍ପୋରେଟର ଆଶାୟୀ।
ସେଇ ଆଶା ତ ଖାଉଛି, ଆଉ କ'ଣ କି। ମୁଣ୍ଡ ଖରାପ ହେଇଯିବ ପୂଜା କମିଟିର ଡିମାଣ୍ଡ ଶୁଣିଲେ।
ଭାଇ, ସବୁ କର୍ପୋରେଟର ଆଶାୟୀଙ୍କର ସମାନ ଅବସ୍ଥା।
ଅବସ୍ଥା ହବନି, ମାଗିଲା ଭଳି ମାଗୁଛନ୍ତି। କିଏ କହୁଛି ଭାଇ 50,000 ଦେବେ, କିଏ କହୁଛି ଭାଇ ଲକ୍ଷେ ଦେବେ, ଆଉ କିଏ କହୁଛି ଭାଇଙ୍କର ତ ନିଜ ୱାର୍ଡ, ଭାଇ 5 ଲକ୍ଷ ଦେବେ ଆଉ।
ହଁ ଭାଇ, ବେଳକୁ ବେଳ ପୂଜା ମଣ୍ଡପର ବଜେଟ ବଢି ବଢି ଚାଲିଛି। କମ ଖର୍ଚ୍ଚ କରୁଛନ୍ତି ସେମାନେ? ଆକାଶ ଛୁଆଁ ଗେଟ୍, ଝିଲିମିଲି ସାଜସଜା, ତା ସାଙ୍ଗକୁ ମେଲୋଡି ଭସାଣି, ଦୁନିଆ ଖର୍ଚ୍ଚ କରୁଛନ୍ତି ପୁରା ଭାଇ।
ଆରେ ସିଏ ଖର୍ଚ୍ଚ କଲା ବେଳକୁ ଆମେ ଦେଇପାରିଲେ ତ।
ଯାହାହେଲେ ପ୍ରତିବର୍ଷ ଦିଅ, ଏ ବର୍ଷ ଦବ, କାରଣ ଆଶାୟୀ ପ୍ରାର୍ଥୀ ନା।
ପୂର୍ବ ବର୍ଷ କଥା ଥିଲା ଅଲଗା, ଏ ବର୍ଷ କଥା କିନ୍ତୁ ଅଲଗା। ହଁ ଭାଇ, ପୂର୍ବ ବର୍ଷ ମାନଙ୍କରେ କର୍ପୋରେଟର ଥିଲା, ଭାଇକି ଦବାକୁ ବାଧୁ ନଥିଲା। ଏବେ ତ ହାତରେ କ୍ଷମତା ନାହିଁ, କିନ୍ତୁ ରାଜନୀତିରେ ଆଗକୁ ଯିବା ପାଇଁ ଲକ୍ଷ୍ୟ ଅଛି।
ଭାଇ, ତଥାପି ଗଣେଶ ପୂଜାରେ କେତେ ଗଲା?
ଆରେ କ'ଣ ତୁ ହିସାବ କରିବୁ, ଗଳି କନ୍ଦିରେ ତ ଗଣେଶ ପୂଜା।
ହଁ।
55 ଜାଗାରୁ ମତେ ନିମନ୍ତ୍ରଣ ଆସିଥିଲା।
ଆଉ ନିମନ୍ତ୍ରଣ ଆସିଥିବ ମାନେ ସବୁ ଜାଗାକୁ ଆପଣ ଯାଇଥିବେ ଆଉ।
ଯିବୁ ମାନେ ଖାଲିଟାରେ ଯିବୁ କିରେ?
ନା।
ଅତି କମରେ ଖାଲି ଯାଇକି ଠାକୁରଙ୍କୁ ମୁଣ୍ଡିଆଟେ ମାରିବୁ ମାନେ ଟଙ୍କା 5,000।
ହଁ।
ଆଉ ପ୍ୟାଣ୍ଡେଲ ଉପରକୁ ଉଠିବୁ ମାନେ 10,000 କି 15,000 ଆଉ।
ହେଲେ ଭାଇ, ଦୁର୍ଗା ପୂଜାରେ ବେଶୀ ଜାଗାରେ ଦେବାକୁ ପଡ଼ିବନି, କାରଣ ଦୁର୍ଗା ପୂଜା ମଣ୍ଡପ ସଂଖ୍ୟା କମ ନା।
ଆରେ ଦୁର୍ଗା ପୂଜା ମଣ୍ଡପ ସଂଖ୍ୟା ସିନା କମ, ହେଲେ ଯୋଉଠି ଦବୁ ସେଠି ମୋଟା ଅଙ୍କରେ ଦବାକୁ ପଡ଼ିବ। ଇଏ ଆମ ୱାର୍ଡ ପିଲା ତ କହିଦଉଛନ୍ତି, ଆମର ଭାଇ ଗୋଟେ ରାତି ଭଜନ ହବ, 3 ରାତି ମେଲୋଡି ହବ, 4 ରାତି କଥା ଭାଇ ପୁରା ବୁଝିବେ ଆଉ।
ଠିକ ସମୟରେ ଦେଖିଲା ବେଳକୁ ଭାଇ ଏଥର କର୍ପୋରେଟର କ୍ଷମତାଟା ବି ନାହିଁ।
ସେଇ କଥା ପରା, ଏ କ୍ଷମତା ଆଶା ତ ଆମକୁ ମାରୁଛି ଆଉ।
ତଥାପି ଭାଇ, ସବୁଆଡ଼େ କିଛି କିଛି ଚାନ୍ଦା ଦେଇକି କ୍ଷମତା ବିସ୍ତାର ତ ରଖିବାକୁ ପଡ଼ିବ, କାରଣ ଆଗକୁ କର୍ପୋରେଟର ଇଲେକ୍ସନଟା ଆସୁଛି ପରା।
ହଁ ପରା, ଆରେ ନୂଆ କରିକି ଯୋଉମାନେ କର୍ପୋରେଟର ପାଇଁ ଆଶାୟୀ ସେମାନେ ତ ଚାନ୍ଦା ଗଦେଇ ଦଉଛନ୍ତି।
ଆଉ ତୁମେ ତ ପୁରୁଣାରେ ଥିଲ, ଆଉ ପୁଣି ଆଗକୁ ହବାକୁ ଆଶା ରଖିଛ, ଆଉ ତୁମ ଉପରେ ତ ବେଶୀ ଚାନ୍ଦା ପକଉଥିବେ ଆଉ।
କହନା କହନା, ସେ ପୂଜା କମିଟିର ଡିମାଣ୍ଡ ଶୁଣିଲେ ଆମ ହୋସ ଉଡ଼ି ଯାଉଛି।
ସେ କଥା କ'ଣ କି ଭାଇ, ସେ ବେଶୀ ଡିମାଣ୍ଡ କରନ୍ତେନି। ଏଥର କ'ଣ ହେଇଛି ନା, ପୋଲିସ ପରା ଜୋର ଜବରଦସ୍ତ ଚାନ୍ଦା ଆଦାୟ ଉପରେ ରୋକ ଲଗେଇ ଦେଇଛି।
ତେଣୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାଡ଼ ହଉଛି ଆଉ କ'ଣ।
ଆଉ ଏଇଟା ତ ସବୁବେଳେ ଅଛି ଆଉ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ପଡ଼େ।
ହଁ ଯେ, ଆଗରୁ ପରିସ୍ଥିତିଟା ଅଲଗା ଥିଲା, ଆମକୁ ଏତେ ବାଧୁ ନଥିଲା।
କାହିଁକି ଭାଇ?
କିରେ, ଆମେ କର୍ପୋରେଟର ହେଇକି ଥିଲୁ, ୱାର୍ଡରେ ଯିଏ ଯାହା କାମ କଲା, କଣ୍ଟ୍ରାକ୍ଟର ମାନଙ୍କ ପିସି ପଇସାରେ ଆମ ଚାନ୍ଦା ଖର୍ଚ୍ଚଟା ଉଠିଯାଏ।
ହଁ। ଆଚ୍ଛା। ଓହୋ।
ଆଉ ଏବେ ତ ଆମେ କର୍ପୋରେଟର ଫର୍ପୋରେଟର କିଛି ନାହୁଁ, ହେଲେ ଇଏ ପୂଜା କମିଟି ବାଲା କ'ଣ ଆମ ଦୁଃଖ ବୁଝୁଛନ୍ତି?
ଆଚ୍ଛା ଭାଇ, କର୍ପୋରେଟର ତ ତମେ ଗୋଟେ ୱାର୍ଡରେ ହବ, ଏତେ ଜାଗାରେ ଚାନ୍ଦା କ'ଣ ପାଇଁ?
ଆରେ ମୋର ଆଶା କ'ଣ ଖାଲି କର୍ପୋରେଟର ପାଇଁ?
ଆଉ
ଆଗ କର୍ପୋରେଟର ହେବି, ତାପରେ ପରା ମେୟର ପଦଟା ପାଇଁ ଆଶା ରହିଛି।
ଆଉ କଥା ଏଠି ଆଉ କିଓ କ୍ଷମତା ଆଶାଟା ବୈତରଣୀ ପରି ବହୁଛି ଉଜାଡ଼ି ତୁମର, ପୂଜା କମିଟି କି ଚାନ୍ଦା କହିଦବ ପ୍ରଭାବଟା କେତେ କାହାର, ଚାନ୍ଦା ହିସାବରେ ଗଣିବ ହଜାର ହଜାର, କର୍ପୋରେଟର ହଉଛ କି ନାଇଁ ଆଶା କିନ୍ତୁ ତୁମ ମେୟର।
କ'ଣ? ଏଇ ଯାଉଛୁ ନା ଏଠୁ, ଦେଖିବୁ ଏଇନେ ଖାଇବୁ ପାହାର।
ହଉ ହଉ, ତୁମେ ଦେଖୁ ତ ଖବର, ରଖିତ ନଜର।